ଅଲଗା ତ ମୋ ଷ୍ଟାଇଲରେ ହାଇ ହ୍ୟାଲୋ କରିବା। ହଁ, ତ ମୁଁ ଫାର୍ଷ୍ଟ ଏଇ ସାଇଡ଼ରେ ଷ୍ଟାର୍ଟ କରିବି, କାରଣ ଏଇ ସାଇଡ଼ରେ ମୋର ମା ମାଉସୀମାନେ ସମସ୍ତେ ଭରପୁର ହେଇକି ବସିଛନ୍ତି। Hello hello, hi hi,
ଫିଲ୍ମରୁ ଅଛି ଏଟା ସିରିଏଲ।
ଯାଏ କଥା ଥିଲା କାଲି ଯାଏ, ହେଲେ ଆଜି ମନ ଖୋଲି ମନ କଥା କହିଦେଲି। ତୁମକୁ ଭଲ ପାଏ, ଆପଣମାନଙ୍କୁ ଭଲ ପାଏ। Thank you, thank you so much. ପ୍ରଥମେ ଯାହାଙ୍କ ପାଇଁ ମୁଁ ଏଠି ଆସିଛି ଆଣ୍ଡ ଆପଣମାନଙ୍କ ସହିତ ଏଠି ଆପଣମାନଙ୍କ ସାମ୍ନାରେ ଏଠିକି ଟିକେ ବି ସମୟ ବିତେଇବାର ସୁଯୋଗ ପାଇଛି, ମୁଁ ଚାହିଁବି ସେ କମେଡି ପାଇଁ ଏବଂ ଶକ୍ତିମୟୀ ଅପେରା ପାଇଁ, ତା ସହିତ ମୋର ଲେଫ୍ଟ ସାଇଡ଼୍ରେ ଯେଉଁମାନେ ମ୍ୟୁଜିକ୍ର ତାଳେ ତାଳେ ଆପଣମାନଙ୍କୁ ଝୁମଉଛନ୍ତି, ଆପଣମାନଙ୍କର ମନୋରଞ୍ଜନ କରୁଛନ୍ତି, ଆଣ୍ଡ ତା ସହିତ ଆମର ବ୍ୟୁଟିଫୁଲ୍ ଡ୍ୟାନ୍ସର୍ସ ମାନେ ଯେଉଁମାନଙ୍କୁ ମୁଁ ବ୍ୟାକ୍ ଷ୍ଟେଜ୍ରେ ଦେଖୁଥିଲି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଆମର ରିଏଲ୍ କଳାକାରମାନେ, କାହିଁକି ନା ଆମେ ଯେତେବେଳେ ଟିଭି ପରଦାରେ ଆକ୍ଟିଂ କରୁ, ଥରେ ନହେଲେ ଆମେ ସେକେଣ୍ଡ ଟେକ୍ ନଉ, ଥର୍ଡ ଟେକ୍ ନଉ, ବଟ୍ ଏଇଠି ଆପଣମାନଙ୍କ ସାମ୍ନାରେ ଯେଉଁମାନେ ବି ନିଜର ଅନ୍ତର୍ନିହିତ ଗୁଣକୁ ପ୍ରଦର୍ଶନ କରୁଛନ୍ତି, ସେମାନେ ଗୋଟିଏ ଥରକରେ ହିଁ ଆପଣମାନଙ୍କୁ କନ୍ଦଉଛନ୍ତି, ହସଉଛନ୍ତି, କମେଡି କରୁଛନ୍ତି, ସବୁ କିଛି ଗୋଟେ ଥରକରେ ହିଁ କରୁଛନ୍ତି। ତ ମୁଁ ଚାହିଁବି ସେଇ ସମସ୍ତ କଳାକାରମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତାଳିରେ ଏତେ କମଜୋରି କଣ? ଶୀତ ଦିନ ବୋଲି ହାତ ବାହାରୁନି? ମାନେ ମୁଁ ଦେଖୁଛି ବହୁତ ଜଣ ପୁରା ଚାଦର ଘୋଡ଼େଇ ହେଇକି ଜ୍ୟାକେଟ ଫାକେଟ ପିନ୍ଧିକି ବସିଛନ୍ତି। ମତେ ତ ପ୍ରବଳ ଗରମ ଲାଗୁଛି। ଗୁଆ ଘିଅ ଖାଇଛନ୍ତି? ଖାଇଛନ୍ତି ତ? ଓକେ। ତ ମୁଁ ଯେତେବେଳେ ଆପଣମାନଙ୍କ ପାଖକୁ ଏଠି ଆସିଛି, ଜମା ବି ବେଶୀ ସମୟ ଆପଣଙ୍କର ନଷ୍ଟ କରିବିନି, କାହିଁକି ନା ୟା ପରେ ଆହୁରି ବି ବହୁତ ବଡ଼ ଗୋଟେ ସରପ୍ରାଇଜ ଅଛି, ଯୋଉଟା କେତେ ଜଣ ଜାଣିଥିବେ। କେତେ ଜଣ ଜାଣିଛନ୍ତି? ହାତ ଟେକିଲେ। ଆରେ, ଏତେ କମ ଜଣ ଜାଣିଛନ୍ତି। ଆଚ୍ଛା, ଠିକ ଅଛି, ମୁଁ କହିଦଉଛି। ବ୍ୟାକ୍ ଷ୍ଟେଜରେ ଆପଣମାନଙ୍କ ପାଇଁ ଆହୁରି ବି ବଡ଼ ଗୋଟେ ସରପ୍ରାଇଜ ଅଛି, ଯୋଉଟା ଆମେ ଟିକେ ସମୟ ପରେ ତାଙ୍କୁ ଡାକିବା। ଓକେ, ଫାର୍ଷ୍ଟ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଗୀତଟେ ଗାଇକି ଶୁଣାଉଛି। ତ ଆମେ ଫାର୍ଷ୍ଟ ଗୀତରେ ତାଳେ ତାଳେ ଝୁମିବା, ତାପରେ ଆମେ ସରପ୍ରାଇଜର ପ୍ୟାକେଜ।